ଆଜିଠୁ ମୁଁ ତୁମର ହେଲି। ମତେ ତୁମେ ରତିଦାନ ଦେଇ ମୋ ଜୀବନକୁ ରକ୍ଷଣାବେକ୍ଷଣ କର।
ନା, କେତେ ପ୍ରକାର କହିଲେ ମଧ୍ୟ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ତୁମ ବାକ୍ୟ କେବେ ନ ଟଳିବ। ଯାଅ, ଏଇ ମୁହୂର୍ତ୍ତରେ ନାଟପା ମନ୍ଦିର ଛାଡ଼ି ଚାଲିଯାଅ।
କେତେବୋଲୀ ମୋ ଦୁଃଖ, କେତେବୋଲୀ ମୋ ଦୁଃଖ ସହିବି ରେ, ସହିବି ରେ, ସହି କାଗେ ହୃଦ ଫେଡ଼ି, କାଗେ ମନ କଥା କହିବି ରେ, ସହିବି ରେ।
ନା, ଯେତେ ପ୍ରକାର କହିଲେ ମଧ୍ୟ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ କେବେ ସତ୍ୟ ଭଗ୍ନ କରି ଅସତ୍ୟ କାର୍ଯ୍ୟ କେବେ ମଧ୍ୟ କରିପାରିବ ନାହିଁ।
ଲଭି ଏତେ କଷଣ ଯାଉ ନାହିଁ ପରାଣ। ଲଭି ଏତେ କଷଣ ଯାଉ ନାହିଁ ମୋ ପ୍ରାଣ। କି ଉପାୟ ସଜନୀ, କି ଉପାୟ ସଜନୀ ବିହିବି ରେ, ସହିବି ରେ, ସହି କାଗେ ହୃଦ ଫେଡ଼ି, କାଗେ ମନ କଥା କହିବି ରେ, ସହିବି ରେ।
ଏଇ ସୁଭଦ୍ରେ, ଟୋପାଏ ସିନ୍ଦୁର ନାରୀର ଭାଗ୍ୟରେଖାକୁ କରିଦେ ପରିବର୍ତ୍ତନ। କେତେ ପ୍ରକାର କହିଲେ ମଧ୍ୟ ସିନ୍ଦୁର ଖେଳ ଘର ନୁହଁ। ନା ନା, କେବେ ମଧ୍ୟ ମଧ୍ୟମ ପାଣ୍ଡବ ଫାଲ୍ଗୁନୀ ଏହି କାର୍ଯ୍ୟ ନ କରିବ ପୂରଣ। ସୁଭଦ୍ରା।
ମାଗୁଛି ଶଙ୍ଖ ସିନ୍ଦୁର।
କେମିତି ପାଇବି ଭଲା ଆଉ ମୁଁ କାହାକୁ, କେମିତି ପାଇବି ଭଲା ଆଉ ମୁଁ କାହାକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, କେମିତି ଦେବି ମନ ଆଉ ମୁଁ କାହାକୁ, କେମିତି ଦେବି ମନ ଆଉ ମୁଁ କାହାକୁ।
ସୁଭଦ୍ରା ମାଗୁଛି ଶଙ୍ଖ ସିନ୍ଦୁର। ନା, କାନ୍ଦି କାନ୍ଦି ମରିଗଲେ ମଧ୍ୟ ତମ ଆଶା କେବେ ନ ହୋଇବ ପୂରଣ। ସୁଭଦ୍ରା ମାଗୁଛି ଶଙ୍ଖ ସିନ୍ଦୁର।
ଦେହେ ପରାଣ ଥାଉ ସତେ ସଜନୀ ଆଉ, ଦେହେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣକୁ ମୁଁ, ଗୋପାଳ କୃଷ୍ଣକୁ ମୁଁ ଚାହିଁବି ରେ, ସହିବି ରେ ସହି କାଗେ ହୃଦ ଫେଡ଼ି, କାଗେ ମନ ଖୋଲି କହିବି ରେ, ସହିବି ରେ।
ନା, କାଳ ସର୍ପ ସେ କରିଲା ଦଂଶନ, ମନୁଷ୍ୟର ମୃତ୍ୟୁ ଅବଶ୍ୟ ଜାଣ। ତୁମେ ଜଣେ କାଳ ସର୍ପ ସଦୃଶ୍ୟ ନାରୀ, କେତେ ପ୍ରକାର କାନ୍ଦି କାନ୍ଦି କହିଲେ ମଧ୍ୟ ତମ ବାକ୍ୟ ନ ହୋଇବ ପୂର୍ଣ୍ଣ। ଇଏ ବୀର ଫାଲ୍ଗୁନୀର ଅଟଳ ପ୍ରତିଜ୍ଞା। ସୁଭଦ୍ରା ମାଗୁଛି ଶଙ୍ଖ ସିନ୍ଦୁର।
ମହାପ୍ରଭୁ, ତାହେଲେ ଆପଣ ଗ୍ରହଣ କରିବେ ନାହିଁ?
ଦୂତ, ନା।
ଉପସ୍ଥିତ।